ମାଳିକା କୁହେ ବଡ଼ ଦେଉଳ କବାଟ 7 ଦିନ ବନ୍ଦ ରହିବ, ଅମରାବତୀରେ ବୋହିବ ରକ୍ତର ନଦୀ। ମାଳିକା ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ଦୀର୍ଘ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି। ଆଧୁନିକ ଯୁଗରେ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ସେତେବେଳେ ମାଳିକାକୁ ବିଶ୍ୱାସ କରୁଛନ୍ତି। ଯେତେ ଯାହା ମହାପୁରୁଷ ଲେଖି ଯାଇଛନ୍ତି, ତାହା ହିଁ ଘଟୁଛି। ତେବେ ମାଳିକାରେ ମହାପୁରୁଷ ଲେଖି ଯାଇଛନ୍ତି, ଛତିଆ ଗ୍ରାମରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟଲ କଇଁ ଫୁଲ, 22 ପାହାଚେ ଭେଟ। ଯେତେବେଳେ ମହାପ୍ରଭୁ ବଡ଼ ଦେଉଳରୁ ବାହାରି ଚାଲିଯିବେ ଛତିଆକୁ, ସେତେବେଳେ ଛତିଆରେ ଦୁଇ ଭାଇଙ୍କର ନାଟ ଲାଗିବ, ଭକ୍ତମାନଙ୍କର ଗହଳି ହେବ, ଭଗବାନଙ୍କୁ ଟିକେ ଦର୍ଶନ କରିବାକୁ ଧାଇଁ ଆସିବେ ଭକ୍ତଗଣ। ଯେତେବେଳେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡି ଛତିଆକୁ ଆସିବେ, ସେତେବେଳେ ଭୟଙ୍କର ଘଟଣା ଘଟିବ। ଏନେଇ ମହାପୁରୁଷ ଲେଖିଲେ, କ୍ଷେତ୍ର ଛାଡି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ତ ଅଧିପତି, ରକ୍ତ ନଦୀ ବହି ପଡୁଥିବ ଭେଦି ନାମ ଯା ଅମରାବତୀ। ସେତେବେଳେ ପ୍ରଭୁ ଛତିଆରେ ରହିବେ, ଆଉ ଏପଟେ ରକ୍ତର ନଦୀ ବହିବ ଅମରାବତୀରେ। ଆଉ କଣ ହେବ ନା, ଭକ୍ତ ଭଗବାନଙ୍କ ମଧ୍ୟରେ ଛତିଆରେ ଏକ ଲୀଳା ହେବ। ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଭେଟିବେ। ସେହି ସ୍ଥାନ ଶ୍ରୀକ୍ଷେତ୍ର ପରି ଲାଗିବ। ମହାପ୍ରସାଦ ମଧ୍ୟ କିଣା ବିକା ହେବ। ଶିଶୁ ଅନନ୍ତଙ୍କ ଭକ୍ତିମୟ ଗୀତାରେ ପ୍ରମାଣ ମିଳୁଛି କି ଜଗନ୍ନାଥ ନୀଳାଚଳ କ୍ଷେତ୍ର ଛାଡ଼ିବା ବେଳକୁ ବଡ଼ ଦେଉଳର କବାଟ 7 ଦିନ ପାଇଁ ବନ୍ଦ ରହିବ। ଏହି 7 ଦିନ ମଧ୍ୟରେ ଭୟଙ୍କର ଘଟଣା ଘଟିବ। ଅର୍ଥାତ୍ ଏହି ସମୟରେ ସମଗ୍ର ଓଡ଼ିଶା ଜଳପ୍ଲାବିତ ହେବ। ଏଥିସହିତ ଯୁଦ୍ଧର ଘନଘଟା ଲାଗିବ, ଶୂନ୍ୟରେ ସୁଦର୍ଶନ ଚକ୍ର ବୁଲିବ, ଝଡ଼ ବତାସ ଆରମ୍ଭ ହୋଇଯିବ। ଆଉ ସେହି ସମୟରେ ସୈନ୍ୟମାନେ ଘୁରି ବୁଲିବେ। ରୁଷର ସୈନ୍ୟମାନେ ଆମ ଠାକୁରଙ୍କୁ ନେବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ, ମାତ୍ର ଏଥିରେ ସେମାନେ ସଫଳ ହେବେ ନାହିଁ, ବରଂ ବିଫଳ ହେବେ। ମନୁଆ ଠାକୁରଙ୍କୁ କେହି କେବେ ତାଙ୍କ ବିନା ଆଜ୍ଞାରେ ନେଇନାହାନ୍ତି କି ନେଇପାରିବେ ନାହିଁ। ରୁଷର ମୂର୍ଖାମି ପାଇଁ ସେମାନେ ଦଣ୍ଡ ମଧ୍ୟ ପାଇବେ। ଆଉ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପ୍ରବଳ ଯୁଦ୍ଧ ହେବ, ହଣାକଟା ବଢିବ, ଆଉ କେହି କାହାକୁ ସାହାଯ୍ୟ କରିବାକୁ ଆଗକୁ ଆସିବେ ନାହିଁ। କଳିଯୁଗରେ ଭକ୍ତଙ୍କୁ ହେବ କଷଣ। କଳିଯୁଗରେ ଭକ୍ତମାନେ କଷ୍ଟ ପାଇବେ। ଶଠ ଭକ୍ତଗଣ ନିଜ ପେଟ ପାଇଁ ଲୋକମାନଙ୍କୁ ନାନା ପ୍ରତାରଣାପୂର୍ଣ୍ଣ କଥା କହିବେ, ହେଲେ ଏହା ଦ୍ୱାରା କୌଣସି ଲାଭ ହେବ ନାହିଁ ଏବଂ ସେମାନେ ନିନ୍ଦା ଅପବାଦ ସହିବେ। ତେବେ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି, ଏମିତି ଏକ ଦିନ ଆସିବ ଯେତେବେଳେ ଲୋକେ ତ୍ରାହି ତ୍ରାହି ଡାକୁଥିବେ, ଯୁଦ୍ଧ ହେଉଥିବ, ରକ୍ତର ନଦୀ ବହୁଥିବ, ଆଉ ଗ୍ରାମ ଗୋଟିକେ ଦୁଇ ଚାରୋଟି ଥିବେ ଯିଏ କୂଳକୁ ବିହନ ହେବେ। ତେଣୁ ମାଳିକାକୁ ବିଶ୍ୱାସ କରୁଥିବା ବ୍ୟକ୍ତି ଏବେଠୁ ସାବଧାନ ହୁଅ, ନିଜକୁ ଦୂରେଇ ରଖ।